ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବଳଦେବଜୀଉ ଛୋଟ ପରିବାର ସଂଗଠନର କଥା। ସବୁବେଳେ ସବୁ ସମୟରେ ଦୁଃଖୀ ରକ୍ଷୀଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ ବଢ଼ାଇ ଆସୁଛନ୍ତି ଏହି ଛୋଟ ପରିବାରର ସଦସ୍ୟମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାଉପଡ଼ା ଗ୍ରାମ ପଞ୍ଚାୟତ ପରିବାରୀ ଗ୍ରାମରେ 2 ଦିନ ତଳେ ନିଆଁ ଲାଗି 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଖବର ଘଟଣା ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଦୌଡ଼ି ଆସିଛି ଏହି ଛୋଟ ପରିବାରର ସଦସ୍ୟମାନେ। ସଂଗଠନର ମୁଖ୍ୟ ଲୋଭା ଅପା, ନକୁଳ ଭାଇ, ମୁନା ଭାଇ, ରବି ଭାଇ, ରାଜୁ ଭାଇ, ବିକାଶ ପ୍ରମୁଖ ଯୋଗଦେଇ ସାହାଯ୍ୟର ହାତ ବଢ଼ାଇଥିବାର ଦେଖିବାକୁ ମିଳିଛି। ଡେରାବିଶରୁ ପ୍ରଫୁଲ୍ଲ ବାରିକଙ୍କ ସହ ପରିବର୍ତ୍ତନ ସ୍ୱର ଟିଭି।
ମୁଁ ସରପଞ୍ଚ କାଉପଡ଼ା। ଯାହା ହଉ, ମୁଁ ଗୋଟେ ଏଇ ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ କି ଯେଉଁଦିନ ତାଙ୍କର ଘରଟା ପୋଡ଼ିଗଲା, ମୁଁ ସକାଳୁ ଆମର ଜଣେ ରିପୋର୍ଟର ଭାଇକି ଡାକିଥିଲି। ସେ ଆସିକି ଏତେ ମାତ୍ରାରେ ତାକୁ ମାନେ ବଜେଇଲେ ଯେ ଯେଉଁ ବହୁତ ସଂଗଠନ ଆସିକି ଏଠି ଯୋଗ ଦେଇଛନ୍ତି। ଆଗରୁ ବି ମଧ୍ୟ ଆହୁରି ସଂଗଠନ ମାନେ ଆସିକି ଏଠି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଜି ଆମର ଏଇ କେନ୍ଦ୍ରାପଡ଼ାର ଗୋଟେ ଛୋଟ ପରିବାର ସଂଗଠନ, ଯାହା ହଉ, ସେମାନେ ଆସିକି ଏ ମିଡ଼ିଆ ମାଧ୍ୟମରେ, ସେ ଭାଇ ଆମର କହୁଥିଲେ ଟିକେ ଆଗରୁ, ତାଙ୍କ ସଂଗଠନର ଯିଏ ସଭାପତି, ସେ କହୁଥିଲେ ଯେ ସେ ମିଡ଼ିଆ ମାଧ୍ୟମରେ ଶୁଣିକି ଯାହା ହଉ କଣ୍ଟାକ୍ଟ କରି ଏଠି ଆସି ପହଞ୍ଚଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ। ଯେତିକି ବହୁ ସେ ତାଙ୍କ ସକ୍ଷମ ଅନୁସାରେ ହାତ ମାନେ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ମୁଁ ଏଇ ଗୋଟେ କଥା ଲାଷ୍ଟରେ କହିବି, ମିଡ଼ିଆ ଭାଇମାନଙ୍କୁ ମୁଁ ମାନେ ମୋର ଏତେ ମାନେ କ'ଣ ମାନେ କିଛି ତ ଭାଷା ନାହିଁ କହିବା ପାଇଁ। ସେ ଏମାନେ ଏଇ ଜିନିଷକୁ ଜାରି ରଖନ୍ତୁ ଯେ ଆଗାମୀ ଦିନରେ ଏଇଠି ଆଜି ନୁହେଁ, ପରବାରୀ ଗ୍ରାମରେ ଖାଲି ନୁହେଁ କି କାଉପଡ଼ା ଜିପିରେ ନୁହେଁ, ଓଡ଼ିଶାର ଭାଇ ଆମର ଯେଉଁ ଆଗରୁ ଟିକେ କହୁଥିଲେ, କଣ ବିକୋଣେ ଯେଉଁଠି ଯାଉ ସେମାନେ ଯେଉଁ ନ୍ୟୁଜ୍ଟା ପହଞ୍ଚଉଛନ୍ତି, ଲୋକମାନେ ସାହାଯ୍ୟ ପାଇପାରୁଛନ୍ତି। ସେଥିପାଇଁ ଆମ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭାସ୍କର ପାଳ। ଗତ 19 ତାରିଖ ଗଣେଶ ବ୍ରତ ଦିନ ରାତି 3ଟାରେ ଆମର ପଡ଼ୋଶୀ ଜଣେ ଡାକିକିରି ଉଠିବାରୁ ଆମେ ନିଦ୍ରିତ ଅବସ୍ଥାରେ ଶୋଇଥିଲୁ। ତେଣୁ ଉଠିକି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ନିଆଁ ଜଳିଛି, ଯାହାଫଳରେ ଘରୁ ବାହାରିବାର ଅବସ୍ଥାରେ ନାହୁଁ। ଆଉ ଯାହା ହଉ, ଆମେ ଯେଉଁ ବେସାହାରା ହେଇ ପଡ଼ିଥିଲୁ, ସେ ପାଇଁ ଆମର ଛୋଟ ପରିବାର କେନ୍ଦ୍ରାପଡ଼ାର ତରଫରୁ ଆସି ଏଠାରେ ପହଞ୍ଚି ଆମକୁ ସହଯୋଗର ହାତ ବଢ଼େଇଥିଲେ ଏବଂ ଆ ପୂର୍ବରୁ ଦୁଇଥର ଆସିକି ସେ ଆମକୁ ସାନ୍ତ୍ୱନା ଦେଇ ଯାଇଥିଲେ। ମୁଁ ଆମର ବଳଦେବ ଠାକୁରଙ୍କୁ କତିରେ ପ୍ରାର୍ଥନା କରୁଛି, ଏଇଭଳି ସେ ସଂଗଠନ ବହୁତ ଉପରକୁ ଯାଉ ଏବଂ ସେମାନଙ୍କର ହାତ ଆହୁରି ଲମ୍ବା ହେଉ। ଏତିକି କହି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ମନୋଜ କୁମାର ସ୍ୱାଇଁ। ମୁଁ କେନ୍ଦ୍ରାପଡ଼ା ବଳଦେବ ଛୋଟ ପରିବାରରୁ ମୁଁ ଜଣେ ସଦସ୍ୟ। और ଆମେ ଆଜି ସୋସିଆଲ ମିଡ଼ିଆ ଦ୍ୱାରା ଶୁଣିବାକୁ ପାଇଥିଲୁ ଯେ ମାଉସୀଙ୍କ ଘରଟା ପୋଡ଼ିଯାଇଛି और କିଛି ସାହାଯ୍ୟର ହାତ ବଢ଼େଇଛୁ। ଆମ ଅନୁଷ୍ଠାନ ତରଫରୁ ଆମେ ରାସନ ସାମଗ୍ରୀ କିଛି ଦେଇଛୁ, ଆଉ ପାଲ ଦେଇଛୁ, ଆଉ ପନିପରିବା କିଛି ସାହାଯ୍ୟ କରିଛୁ। ଆଗକୁ କିଛି ପଇସା ଦେବାର ପ୍ରୋଗ୍ରାମ୍ ଅଛି ମଧ୍ୟ, ଆଉ ଆଗକୁ ଏହା ଜାରି ଆମର ରହିବ। ଅଲ୍ ଓଡ଼ିଶା ଯେଉଁଠି ବି ହଉ ଆମେ ଏହା କରୁଛୁ, ଆଗକୁ କରିଚାଲିଥିବୁ। ଆଉ ଅଣକଣ ଯେଉଁଠି ବି ଚାଲୁ, ଆପଣଙ୍କ ଏଇ ଗଣମାଧ୍ୟମ ମଧ୍ୟରେ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଆମ ନମ୍ବରଟା କଣ୍ଟାକ୍ଟ କରନ୍ତୁ। ଆପଣ ଯେଉଁଠି ଆମକୁ କଣ୍ଟାକ୍ଟ କରିବେ, ଆମେ ଯାଇ ପହଞ୍ଚିବୁ। ଯେଉଁ ମା ମାଉସୀମାନେ, ଅସହାୟ ମା ମାଉସୀମାନେ ଥିବେ, ତାଙ୍କୁ ସାହାଯ୍ୟରେ ହାତ ବଢ଼େଇବୁ।